ଡାକ୍ତରଙ୍କ ପାଖକୁ।
ଓ, ଡାକ୍ତରଙ୍କ ପାଖକୁ ଯାଇଥିଲ। ଯିବାକୁ 10 ମିନିଟ, ଆସିବାକୁ 10 ମିନିଟ, 20 ମିନିଟ ଲାଗିବା କଥା। ଏତେ ସମୟ କୋଉଠି ଥିଲ, ହଁ?
ନାଇଁ, ମାନେ ବାହାରେ ବର୍ଷା ହଉଥିଲା ତ।
ହଁ, ବର୍ଷା ହଉଥିଲା। ହାତରେ ଛତା ବି ଅଛି। ଦି ଜଣ ଯାକ ଛତା ତଳେ ଏମିତି ଠିଆ ହେଇଥିବ, ବିଜୁଳି ଏମିତି ମାରୁଥିବ, ଦେହରେ ଶିହରଣ ଖେଳୁଥିବ ନା? ସିଏ କିଏ? ମୁଁ ପଚାରୁଛି, ସିଏ କିଏ?
କେହି ନୁହଁ।
କେହି ନୁହଁ? କେହି ନୁହଁ? ଏତେ ତମକୁ ଫଲୋ କରୁଛି, ଏତେ ଫଟୋ ଉଠେଇଛି, ମୁଁ ଜାଣିନି? ସିଏ ହଉଛି ଚନ୍ଦନ, ତମ ପୂର୍ବତନ ପ୍ରେମିକ। କଣ ସବୁ କଥା ହଉଥିଲ?
କିଛି।
ଓ, କିଛି କଥା ହଉନଥିଲ? ମାନେ ପୁରା ସାଇଲେଣ୍ଟ, ଖାଲି ଆଖିରେ ଆଖିରେ କଥାବାର୍ତ୍ତା। ଶ୍ରିୟା, ତମକୁ କେତେ ଥର କହିଛି ସେ ପୁରୁଣା ପାଠର ଆଲୋଚନା କରିବନି। ହେଲେ ଏବେ ଦେଖୁଛି ଚନ୍ଦନ ତମ ରକ୍ତରେ ମିଶି ଯାଇଛି, ତମ ହୃଦୟରେ ପୁରା ପେଷ୍ଟ ହେଇଯାଇଛି।
ଦେଖ, ମୁଁ ମାନୁଛି ବାହାଘର ପୂର୍ବରୁ ମୁଁ ଚନ୍ଦନକୁ ଭଲ ପାଉଥିଲି, ହେଲେ ବାହାଘର ପରେ ତାକୁ ଭୁଲି ମୁଁ ତମ ସହିତ ରହିବା ପାଇଁ ଚେଷ୍ଟା କରୁଛି। ହେଲେ ତମେ ହିଁ ପ୍ରତି ମୁହୂର୍ତ୍ତରେ ତାକୁ ମନେ ପକେଇବା ପାଇଁ ବାଧ୍ୟ କରୁଛ।
ଏଇ, ଏଇ ଶ୍ରିୟା, ତାମାନେ ସବୁ ଭୁଲ କଣ ମୋର? ଓ, ତମେ କାନ୍ଦୁଛ କଣ ପାଇଁ ଶ୍ରିୟା? ଶ୍ରିୟା, ତମେ କାନ୍ଦୁଛ କଣ ପାଇଁ? ଶ୍ରିୟା, ମୁଁ କଣ ତମକୁ ଟର୍ଚର କରୁଛି? ଶ୍ରିୟା, ମୁଁ କଣ ତମକୁ ଟର୍ଚର କରୁଛି?